ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
କେଜି ଗଞ୍ଜେଇ ସହ ଦୁଇ ବେପାରୀ ଗିରଫ। ଭଦ୍ରକ ଜିଲ୍ଲା ଆରଡ଼ିପୀଠ ଫାଣ୍ଡି ନିକଟସ୍ଥ ଆଖଣ୍ଡଳମଣି ମୁଖ୍ୟ ରାସ୍ତା ହନୁମାନ ଛକ ନିକଟରେ ପୋଲିସ ପକ୍ଷରୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ୨ଜଣ ଗଞ୍ଜେଇ ବେପାରୀଙ୍କୁ କାବୁ କରିବା ସହ ତାଙ୍କଠାରୁ ପାଖାପାଖି ୨.୫ କିଲୋ ଗଞ୍ଜେଇ ଜବତ କରିଛନ୍ତି, ଯାହାର ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ବେପାରୀ ୨ଜଣ ଯାଜପୁର ଜିଲ୍ଲାରୁ ନିୟମିତ ଭାବେ ଆସି ଆରଡ଼ି ଆଖପାଖ ଅଞ୍ଚଳକୁ ଗଞ୍ଜେଇ ଆଣି ଚୋରା ବେପାରୀଙ୍କୁ ଦେଇଥାନ୍ତି। ତାହା ସହ ଅନେକ ନିଶା ଜିନିଷ ମଧ୍ୟ ଆଣି ବେପାର କରିଥାନ୍ତି। କୌଣସି ସୂତ୍ରରୁ ପୋଲିସ ଖବର ପାଇ ଉକ୍ତ ବେପାରୀଙ୍କ ଉପରେ ଆରଡ଼ି ପୋଲିସ ନଜର ରଖିଥିଲା। ଏପରି ଚଢ଼ାଉ ଆରଡ଼ି ପୋଲିସ ପାଇଁ ଏକ ବଡ଼ ସଫଳତା ମିଳିଛି। ଏହି ଚୋରା ଗଞ୍ଜେଇ ବେପାରୀକୁ ଧରିବା ପାଇଁ ଫାଣ୍ଡି ଅଧିକାରୀ ପ୍ରଦୀପ ନାୟକଙ୍କ ସହ ଫାଣ୍ଡିର ସମସ୍ତ ଷ୍ଟାଫ୍ ଆଖଣ୍ଡଳମଣି ମୁଖ୍ୟ ରାସ୍ତାର ହନୁମାନ ଛକ ନିକଟରେ ସାଧା ପୋଷାକରେ ଜଗି ରହିଥିଲେ। ବେପାରୀ ୨ଜଣ ଏକ କାରରେ ଚୋରା ଗଞ୍ଜେଇ ଆଣୁଥିବା ସମୟରେ କାବୁ କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଉପକୂଳରେ ଚାଲିଛି ୨ ଦିନିଆ ମିଳିତ ସମରାଭ୍ୟାସ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ସମରାଭ୍ୟାସର ନାମ ରହିଛି ସାଗର କବଚ। ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟର ଉପକୂଳ ଅଞ୍ଚଳରେ ଏହି ସମରାଭ୍ୟାସ ଆରମ୍ଭ ହୋଇଥିବା ବେଳେ ଏଥିରେ ଭାରତୀୟ ତଟରକ୍ଷୀ ବାହିନୀ, CISF, marine police, custom ବିଭାଗ, ବନ ବିଭାଗ, ମତ୍ସ୍ୟ ବିଭାଗ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଆଦି ଭାଗ ନେଇଥିବା ଜଣାପଡ଼ିଛି। 26/11 ମୁମ୍ବାଇ ଆକ୍ରମଣ ପରେ ଏହି ଉପକୂଳ ଦେଇ ଆତଙ୍କବାଦୀମାନେ ଆକ୍ରମଣ ଏବଂ ଅନୁପ୍ରବେଶକୁ ପ୍ରତିହତ କରିବା ପାଇଁ ପ୍ରଶାସନ କ୍ଷେତ୍ରରେ ସଜାଗ ରହିବା ଉଦ୍ଦେଶ୍ୟରେ ଏହି ମିଳିତ ସମରାଭ୍ୟାସ କରାଯାଇଅଛି। ଏହି ୨ ଦିନ ଧରି ଚାଲୁ ରହିଥିବା ବେଳେ ଏଥିରେ ଲାଲ ବାହିନୀ ଓ ସବୁଜ ବାହିନୀ ଗଠନ କରାଯାଇ ଅନୁପ୍ରବେଶ ଆକ୍ରମଣ ଏହାକୁ ପ୍ରତିହତ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସନ୍ଦେହଜନକ ସ୍ଥିତିରେ ଯୁବକର ମୃତ୍ୟୁ। ସଦର ମହକୁମା ଅନ୍ତର୍ଗତ ଗଣେଶ ମନ୍ଦିର ପଛପଟେ ସନ୍ଦେହଜନକ ଭାବେ ଏକ ଯୁବକର ମୃତ୍ୟୁ ଘଟିଅଛି। ପରିବାର ବର୍ଗ ସୂଚନା ଅନୁଯାୟୀ, ଏନ୍ ଲୋକେଶ୍ୱର ରାଓଙ୍କ ଦ୍ୱିତୀୟ ପୁତ୍ର ଗଙ୍ଗାପ୍ରସାଦ ଚୌଧୁରୀ, 28 ବର୍ଷ, ରାତିରେ ଖାଇସାରିବା ପରେ ବଡ଼ ବାପାଙ୍କ ଘରକୁ ଶୋଇବା ନିମନ୍ତେ କହି ଯାଇଥିଲେ। ସେଠାରେ ବଡ଼ ବାପାଙ୍କ ଘରେ ବହୁ ସମୟ ହେଲାଣି ଶୋଇବା ନିମନ୍ତେ ନ ଆସିବାରୁ ତାଙ୍କ ଭାଇ ଶୋଇବା ନିମନ୍ତେ ଆସେ ବୋଲି କହି ତିନିଥର ଫୋନ୍ କରିଥିଲେ ଏବଂ ସେ ମୁଁ ମୋ ସାଙ୍ଗମାନଙ୍କ ସାଥିରେ ଅଛି, ଆସୁଛି ବୋଲି କହିବା ପରେ ଶେଷରେ ଫୋନ୍ଟି ଆଉ ଲାଗିନଥିଲା। ଏହାପରେ ଭାଇ ସବୁ ମିଶି ଖୋଜାଖୋଜି ମଧ୍ୟ କରିଥିଲେ ଏବଂ ମୃତ ଗଙ୍ଗାଙ୍କ ସାଙ୍ଗମାନଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ତାଙ୍କୁ ଗଣେଶ ମନ୍ଦିର ପାଖରେ ଛାଡ଼ିଥିଲେ ବୋଲି କହିଥିଲେ। ଏହାପରେ ପରିବାର ବର୍ଗ ଉକ୍ତ ଅଞ୍ଚଳରେ ଖୋଜାଖୋଜି କରିବାରୁ ମନ୍ଦିର ପଛପଟେ ତାଙ୍କର ଶରୀରଟି ମିଳିଥିବା ପରେ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିବାର ଲୋକେ ନେଇଥିଲେ। ପରେ ଡକ୍ଟର ମୃତ୍ୟୁ ବୋଲି ଘୋଷଣା କରିବା ନେଇ ଜଣାପଡ଼ିଛି। ବେକରେ ଚିହ୍ନ ରହିଥିବା ସହ ମୁହଁରେ କିଛି ଦାଗ ରହିଥିବା ବେଳେ ମୃତ ଶରୀରଟି ତଳେ ପଡ଼ିଥିବା ଯୋଗୁଁ ଏହି ମୃତ୍ୟୁକୁ ସନ୍ଦେହ କରି ପରିବାର ଲୋକେ ପଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲା ପାଇଲା ପରେ ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା, ପଟାଙ୍ଗୀ ଆଇଆଇସି ଶ୍ରୀ ବିଜୟ ରାଜ ମାଝୀ, ଏସ୍ଆଇ ସୁଭାଷ ନାୟକ, ଏସ୍ଆଇ ମଧୁସୂଦନ ନାୟକ ପହଞ୍ଚିବା ସହ ମୃତ ଶରୀରର ବିଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତରିତ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରାଯିବା ସହ ଅଧିକ ତଦନ୍ତ କରାଯାଉଥିବା ନେଇ ଆଇଆଇସି ମାଝୀ ସୂଚନା ଦେଇଛନ୍ତି। ଘଟଣାର ସୂଚନା ପାଇ ଘଟଣାସ୍ଥଳକୁ ସର୍ବଦଳୀୟ ନେତା ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପାଡାଲ, ଜିଲ୍ଲା ପରିଷଦ ସଦସ୍ୟ ଲଇଚନ ଖରା, ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗି ପ୍ରମୁଖ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମେଲୋଡି କଳାକାର ସାମ୍ବାଦିକ ସମ୍ମିଳନୀ। ସରିଆସୁଛି ପାର୍ବଣ ଋତୁ। ଏହି ସିଜନରେ ମେଲୋଡି ଦଳମାନଙ୍କର ପଲା ବାହାରିଥାଏ। ଗଣେଶ ପୂଜାଠୁ ଆରମ୍ଭ କରି କାର୍ତ୍ତିକ ପୂଜାରେ ଶେଷ ହୋଇଥାଏ ମେଲୋଡି କାର୍ଯ୍ୟକ୍ରମ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମେଲୋଡିର ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି ମେଲୋଡି କଳାକାର। ମଞ୍ଚ ଉପରେ ସୁପରହିଟ୍ ଗୀତ ସାଙ୍ଗକୁ ନୃତ୍ୟ ପ୍ରଦର୍ଶନ କରି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଦେଇଥାନ୍ତି ଏହି କଳାକାରମାନେ। ଆଉ ଦର୍ଶକ ଏହାର ଭରପୁର ମଜା ଉଠାଇବା ସହ ମତୁଆଲା ହୋଇ ଉଠନ୍ତି। ମାତ୍ର କରୋନା ସମସ୍ତଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କରୋନା ପାଇଁ ପାଖାପାଖି 8 ମାସ ହେବ ହାତ ବାନ୍ଧି ବସି ରହିଛନ୍ତି। ଟଙ୍କାଟିଏ ରୋଜଗାର ନାହିଁ। ବର୍ତ୍ତମାନ ସେମାନେ ରୋଜଗାର ହରାଇ ବସିଥିବା ବେଳେ ଘର ଚଳାଇବା ପ୍ରକୃତ ପକ୍ଷେ ମୁସ୍କିଲ ହୋଇପଡ଼ିଛି ବୋଲି କଟକରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅତି କ୍ଷୋଭର ସହ ପ୍ରକାଶ କରିଛନ୍ତି ମେଲୋଡି କଳାକାର। ସରକାର ତୁରନ୍ତ ଏମାନଙ୍କ ପାଇଁ କିଛି ପଦକ୍ଷେପ ନେବା ପାଇଁ ନିବେଦନ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବେଆଇନ ଭାବେ ଗୋରୁ ଚାଲାଣ।
ଅନୁଗୁଳ ଜିଲ୍ଲା କଣିହାଁ ଅନ୍ତର୍ଗତ ବଜ୍ରକୋଟ ନାଲମ ଓ ଟିଟିରିମା ନଦୀ ଘାଟ ସହିତ ରେଙ୍ଗାଳି ଡ୍ୟାମ ବ୍ରିଜ ଉପରେ ଦିନ ସମୟରେ ବେଧଡ଼କ ଚାଲିଛି ବେଆଇନ ଗୋରୁ ଚାଲାଣ। ଏହି ଗୋରୁ ଗାଈ ଗୁଡ଼ିକ କଂସେଇଖାନା ଯାଉଥିବା ଘଟଣା ସମସ୍ତେ ଜାଣି ମଧ୍ୟ ଚୁପ୍ ରହିଥିବା ବେଳେ ପ୍ରଶାସନର ଦୃଷ୍ଟିକୁ ଆସିଛି ନା ହାତଗୁଞ୍ଜା ନେଇ ଜାଣିଶୁଣି ଚୁପ୍ ବସିଛନ୍ତି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋମାତାକୁ ହିନ୍ଦୁ ଧର୍ମରେ ଦେବତା ମାନୁଥିବା ବେଳେ ଗୋମାତାକୁ ବିକ୍ରି କରି ତୁଚ୍ଛନୀୟ କାମ କରିଚାଲିଛନ୍ତି କିଛି ବ୍ୟକ୍ତି। ଏମାନଙ୍କ ପାଇଁ ଆଇନ କ'ଣ ଅଲଗା? ଗୋରୁ ଗାଈ ବେପାର କେବେ ବନ୍ଦ ହେବ? ଗୋମାତାକୁ କେବେ ମିଳିବ ନ୍ୟାୟ? ଗୋରକ୍ଷା ସମିତି ଠାରୁ ଆରମ୍ଭ କରି ବିଭିନ୍ନ ହିନ୍ଦୁ ସଂଗଠନ ଗୁଡ଼ିକର ନଜର ପଡ଼ିବ କେବେ? ଆଇନଜୀବୀଙ୍କ ଦୃଷ୍ଟିକୁ ଆସିବ କେବେ? ସରକାରଙ୍କ ଆଗରେ କ'ଣ ଗୋରୁ ଗାଈଙ୍କର ଜୀବନର ମୂଲ୍ୟ କିଛି ନାହିଁ? ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଭଣ୍ଡାରୀପୋଖରୀ ବ୍ଲକ ଭାଗିବିନ୍ଦାସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ବ୍ଲକ ସ୍ତରୀୟ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ସଂଗଠନର ସଭାପତି ଆଲୋକ ରାଉତଙ୍କ ସଞ୍ଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଙ୍ଗନବାଡ଼ି ପରିସରରେ ପାଖାପାଖି 50ରୁ 60ଟି ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ଉପଦେଷ୍ଟା ସୁକାନ୍ତି ବାରିକ, ସାବିତ୍ରୀ ରାୟ, ପ୍ରେମାନନ୍ଦ ଜେନା ଓ ଦୀପକ ଜେନାଙ୍କ ସହ ସ୍ଥାନୀୟ ଗ୍ରାମବାସୀ ମିଶି ବୃକ୍ଷରୋପଣ କରିବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଗାମୀ ଦିନରେ ମାରୁତି ସେନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଥିପୂର୍ବରୁ ବିଭିନ୍ନ ସ୍ଥାନରେ ଅସହାୟଙ୍କ ପେଟରେ ଦାନା ଦେବା, ଅଗ୍ନି ବିପନ୍ନଙ୍କୁ ଆର୍ଥିକ ସାହାଯ୍ୟ କରିବା ଓ ରକ୍ତଦାନ ଭଳି ମହାନ କାର୍ଯ୍ୟ କରି ଖୁବ୍ କମ୍ ଦିନରେ ଜିଲ୍ଲାରେ ପ୍ରଶଂସା ସାଉଁଟିଛନ୍ତି।
ଜଗବନ୍ଧୁ ଦାସ, ଜଳମଣ୍ଡଳା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ ମାରୁତି ସେନା ଆମ ଭଦ୍ରକ ଜିଲ୍ଲାରେ ମାରୁତି ସେନାର ସଦସ୍ୟମାନେ ଆସିକି ଜଳମଣ୍ଡଳା ଗ୍ରାମ ପଞ୍ଚାୟତରେ 4-5 ଦିନ ପୂର୍ବରୁ ଆସିଥିଲେ, ମୋ ସହିତ ଯୋଗାଯୋଗ କରିଥିଲେ ଏବଂ ସେମାନେ ଯେଉଁ ସାମାଜିକ କାମରେ ନିୟୋଜିତ ଅଛନ୍ତି। ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମୋ ଭଗିବିନ୍ଧା ଅଙ୍ଗନବାଡ଼ି କେନ୍ଦ୍ର ପରିସର ଭିତରେ ହେଉଛି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି ଯେ ଆଜି ସମାଜରେ ଯେଉଁ ବାୟୁମଣ୍ଡଳ ଯେଉଁ ପ୍ରକାର ଦୂଷିତ ବିଘଟନ ଘଟୁଛି, ତେଣୁ ଗଛ ଆମର ଜୀବନ। ସେମାନେ ଯେଉଁ କାର୍ଯ୍ୟକ୍ରମକୁ ନେଉଛନ୍ତି, ବିଭିନ୍ନ ଜାଗାରେ ଗଛ ପକାଉଛନ୍ତି, ବୃକ୍ଷରୋପଣ କରୁଛନ୍ତି, ସାମାଜିକ କାମରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ମୁଁ ଅନ୍ତଃକରଣରୁ ଅଶେଷ ଅଶେଷ ଧନ୍ୟବାଦ।
ସୁକାନ୍ତି ବାରିକ। ମାରୁତି ସେନା ସଂଗଠନ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ମୋତେ ଦୀର୍ଘ ଦିନ ଧରିକିରି ମୁଁ ତାଙ୍କର ଫେସବୁକ୍, ସୋସିଆଲ ମିଡ଼ିଆରେ ସବୁ ଦେଖୁଥିଲି, ସେମାନେ ସବୁ କରୁଛନ୍ତି। ସେଇଥିରେ ମୁଁ ତାଙ୍କ ଇଏକୁ ମାନେ ଅନୁପ୍ରାଣିତ ହେଇକିରି ମୁଁ ସେଇଥିରେ ଯୋଡ଼ି ହେଇଗଲି ଆଉ ତାଙ୍କୁ ବି ମୁଁ ସହଯୋଗର ହାତ ବଢ଼େଇଲି। ତାଙ୍କ ସହିତ ଯୋଡ଼ି ହେଇକିରି ଭାବିଲି, ଏ ସମାଜରେ ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ସେଇଥିରୁ ବଞ୍ଚିବାକୁ ହେଲେ, ସେଇଥିରୁ ରକ୍ଷା ପାଇବାକୁ ହେଲେ ଆମକୁ ନିଶ୍ଚିତ ଗୋଟିଏ ଜୀବନକୁ ରକ୍ଷା କରିବାକୁ ହେଲେ ଗୋଟିଏ ଗଛ ସମସ୍ତେ ଲଗେଇବା ଉଚିତ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟ୍ରକ୍ ସହ 102 ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା, ଆମ୍ବୁଲାନ୍ସ ଚାଳକ ମୃତ। ଟ୍ରକ୍ ସହ ଆମ୍ବୁଲାନ୍ସର ମୁହାଁମୁହିଁ ଧକ୍କା ହେବା ଫଳରେ ଆମ୍ବୁଲାନ୍ସ ଚାଳକର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ମୁକ୍ତାପୁର ଛକ ନିକଟରେ। ପାଲଲହଡ଼ା ଡାକ୍ତରଖାନାରେ ନିୟୋଜିତ ଥିବା 102 ଆମ୍ବୁଲାନ୍ସ କୌଣସି ଏକ କଲ୍ରେ କନ୍ତଳା ଅଭିମୁଖେ ଯାଉଥିବା ବେଳେ 49 ନମ୍ବର ଜାତୀୟ ରାଜପଥ ମୁକ୍ତାପୁର ଛକ ନିକଟରେ ଏକ ମାଲବାହୀ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ଚାଳକର ମୃତ୍ୟୁ ଘଟିଛି। ମୃତକ ହେଲେ ଖମାର ଥାନା ନିମିରିବେଡ଼ା ଗ୍ରାମର ବେଣୁଧର ନାୟକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳକୁ ପାଲଲହଡ଼ା ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ଡାକ୍ତରଖାନାକୁ ପଠାଇ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଗୋପାଳପୁର ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ। କୁକୁଡ଼ାଖଣ୍ଡି ବ୍ଲକର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହୁଗୁଳାପଟା ପଞ୍ଚାୟତରେ ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗ ଦେବା ସହ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ବିଧାୟକ ଶ୍ରୀ ପାଣିଗ୍ରାହୀ ପ୍ରଥମେ ହୁଗୁଳାପଟା ପଞ୍ଚାୟତରେ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ନୂତନ ପାଠାଗାର ଗୃହକୁ ଉଦ୍ଘାଟନ କରିଥିଲେ। ସେହିପରି ହୁଗୁଳାପଟା ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ସମାଧାନ ନିମନ୍ତେ ନିର୍ମାଣ ହୋଇଥିବା ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଟାଙ୍କିକୁ ଉଦ୍ଘାଟନ କରିଥିଲେ। ପରେ ମାର୍ଥାପଲ୍ଲୀ ସ୍ଥିତ ଏଲେମା ସମ୍ପ୍ରଦାୟଙ୍କ ନିମନ୍ତେ ନିର୍ମାଣ ହୋଇଥିବା ଏକ କୋଠା ଘରକୁ ଉଦ୍ଘାଟନ କରିଥିଲେ। ପରିଶେଷରେ ମାର୍ଥାପଲ୍ଲୀ ଗ୍ରାମସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏକ ସଭାରେ ଯୋଗଦେଇ ଗ୍ରାମବାସୀଙ୍କ ବିଭିନ୍ନ ମୌଳିକ ସମସ୍ୟା ପଚାରି ବୁଝିଥିଲେ। ବିଧାୟକଙ୍କ ଏହି ଗସ୍ତ ସମୟରେ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ମଲ୍ଲଣା, ବ୍ଲକ ବିଜେଡି ସଭାପତି ସନ୍ତୋଷ କୁମାର ଚୌଧୁରୀ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ବିଧାୟକ ପ୍ରତିନିଧି ଦିଲ୍ଲୀପ ପାତ୍ର, ବରିଷ୍ଠ ବିଜେଡି ନେତା ପ୍ରତାପ ଚନ୍ଦ୍ର ମିଶ୍ର, ଏଇ ସୁଜିତ କୁମାର ତହଲ, ଜେଇ ପଦ୍ମିନୀ ବେହେରା, ବିଭୂତି ଭୂଷଣ ଲେଙ୍କା ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଭିନ୍ନ ସ୍ତରରେ ଅର୍ଣ୍ଣବଙ୍କ ଗିରଫଦାରୀକୁ ନିନ୍ଦା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବିକ୍ଷୋଭ। ମୁମ୍ବାଇ ପୋଲିସର ଦାଦାଗିରି ଜୁଲମ, ନୋଟିସ୍ ନାହିଁ କି ସମନ ନାହିଁ, ତଥାପି ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଜୋର ଜବରଦସ୍ତି ଉଠାଇ ନେଲା ମହାରାଷ୍ଟ୍ର ପୋଲିସ। ଯେମିତି ଭାବେ ଅର୍ଣ୍ଣବଙ୍କୁ ମହାରାଷ୍ଟ୍ର ପୋଲିସ ଉଠାଇ ନେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାର ପ୍ରତିବାଦରେ କୋରାପୁଟ ତରଫରୁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଗଣମାଧ୍ୟମର ସ୍ୱତନ୍ତ୍ରତା ଦାବି କରି ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହାରାଷ୍ଟ୍ରରେ ଅର୍ଣ୍ଣବ ଗୋସ୍ୱାମୀଙ୍କ ପ୍ରତି ହୋଇଥିବା ଆଚରଣକୁ ନିନ୍ଦା କରିଛି ଏବିଭିପି। ବିନା ୱାରେଣ୍ଟରେ ତାଙ୍କୁ ଗିରଫ କରିବା ଓ ଗଣମାଧ୍ୟମର ସ୍ୱତନ୍ତ୍ରତାକୁ ଆଘାତ ଦେବାକୁ ଘୃଣ୍ୟ ଆଚରଣ ବୋଲି କହିଛି ଏବିଭିପି। ରାଷ୍ଟ୍ରୀୟ କାର୍ଯ୍ୟସମିତି ସଦସ୍ୟା ସ୍ମୃତି ସୁଧା ସାହୁ ଏହି ଘଟଣାକୁ ନିନ୍ଦା କରିବା ସହ ଗଣତନ୍ତ୍ର ରାଷ୍ଟ୍ରରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଏହି ବିକ୍ଷୋଭରେ ଭବାନୀ ପରିଡ଼ା, ଆଶିଷ ରଥ, ପ୍ରଶାନ୍ତ ବାଘ, ସୁଶାନ୍ତ ସାହୁ, ଅଲିଭା ଖରା ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ଘଟଣା ପାଇଁ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ ବୋଲି ସ୍ମୃତି ସୁଧା କହିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ।
ନାଉଗାଁରେ କଳାକାରମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ମହାମାରୀ କରୋନା ଛଡ଼ାଇ ନେଇଛି ଅନେକ ଲୋକଙ୍କ ଜୀବନ ଜୀବିକା। ବିଗତ 8 ମାସ ଧରି ସରକାରଙ୍କ ପକ୍ଷରୁ ଚାଲିଥିବା ଲକଡାଉନ ଓ ସଟଡାଉନ ଭଳି ପରିସ୍ଥିତି ପାଇଁ ଏବେ ଅନେକ ପରିବାର ଜୀବିକା ହରାଇ ଭୋକ ଉପାସରେ ଦିନ କାଟୁଥିବା ବେଳେ ଅଧିକ ସମସ୍ୟା ଭୋଗୁଛନ୍ତି କଳାକାରମାନେ। ମଞ୍ଚ ବନ୍ଦ, କଳା ପରିବେଷଣ ବନ୍ଦ ହେବା କାରଣରୁ ଏମାନଙ୍କ ପରିବାରକୁ ରହିବାକୁ ପଡୁଛି ଭୋକ ଉପାସରେ। ତେଣୁ ସରକାର ତୁରନ୍ତ ଏହି କଳାକାରମାନଙ୍କୁ ଖୋଲା ମଞ୍ଚରେ ନିଜର କଳା ପରିବେଷଣ କରିବାକୁ ଅନୁମତି ପ୍ରଦାନ କରିବା ଦାବିରେ 50ରୁ ଉର୍ଦ୍ଧ୍ୱ କଳାକାର ନାଉଗାଁ ବ୍ଲକ ସ୍ଥିତ ଘୋଡ଼େଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରତିବାଦ ସଭା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମୋ ବିଦ୍ୟାଳୟ ଉପକାରୀ ନିମନ୍ତେ ମଞ୍ଜି ବିତରଣ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍କୁଲ ପରିସରରେ ସରକାରଙ୍କ ମୋ ବଗିଚା କାର୍ଯ୍ୟକ୍ରମରେ ମଞ୍ଜି ବିତରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବିଜରାଗୁଡ଼ାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୋ ବଗିଚା କାର୍ଯ୍ୟକ୍ରମକୁ ଶୁଭ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ନିର୍ଦ୍ଦେଶକ ଡକ୍ଟର ଲୟ ପରିଡ଼ା, ଡକ୍ଟର ରାଜୀବ ସ୍ୱାଇଁ, ପିଭି ରାମଚନ୍ଦ୍ର, ଅମିତାଭ ରାଉତରାୟ ସମେତ ଉଦ୍ୟାନ ବିଭାଗର କର୍ମଚାରୀ ଓ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତିଥିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ସ୍କୁଲ ପରିସରରେ କରାଯାଇଥିବା ମୋ ବଗିଚାକୁ ଜିଲ୍ଲାପାଳ ପୂଜାର୍ଚ୍ଚନା କରି ଶୁଭ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର କହିଛନ୍ତି, ଏହିପରି 40 ଗୋଟି ସ୍କୁଲରେ ପ୍ରଥମ ପର୍ଯ୍ୟାୟରେ ମୋ ବଗିଚା କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରି ମଞ୍ଜି ବିତରଣ କରାଯିବ, ଯାହାଦ୍ୱାରା ସ୍କୁଲ ପରିବେଶ ସ୍ୱଚ୍ଛତା ରହିବା ସଙ୍ଗେ ସଙ୍ଗେ ସ୍କୁଲରେ ରହୁଥିବା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଲଚେର କୋଇଲା ଖଣି କ୍ଷତିଗ୍ରସ୍ତ ବେକାର ଯୁବକ ଧାରଣା। ତାଲଚେର ଲିଙ୍ଗରାଜ କୋଇଲା ଖଣିରେ କ୍ଷତିଗ୍ରସ୍ତ ବେକାର ଯୁବକମାନେ ଓଏସ୍ଏଲ୍ କମ୍ପାନୀର ସବଲେଟ୍ କମ୍ପାନୀ ବିସିଏସ୍ସିପିଏଲ୍ କମ୍ପାନୀରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କ୍ଷତିଗ୍ରସ୍ତ ଯୁବକ ଦୀର୍ଘ 4 ବର୍ଷ ହେଲା ସୁପରଭାଇଜର, ଡ୍ରାଇଭର, ଅପରେଟର ଓ ହେଲ୍ପର ଭାବେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ସମ୍ପୃକ୍ତ କମ୍ପାନୀ ବିନା ନୋଟିସରେ କରୋନା ଭଳି ପରିସ୍ଥିତିରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଛଟେଇ କରିବା ପାଇଁ ନିର୍ଦ୍ଦେଶ ଦେଇଛି, ତା ପୁଣି କାର୍ଯ୍ୟ କରିଥିବା 2 ମାସର ବେତନ ଏବଂ ଫୁଲ୍ ଆଣ୍ଡ ଫାଇନାଲ ନ ଦେଇ, ଯାହାକି ଏହା ହେଉଛି ଏକ ଶ୍ରମିକ ମାରଣ ନୀତି। ଏଣୁ ଏହି ଶ୍ରମିକମାନେ ବିଏମ୍ସିର ଶ୍ରମିକ ନେତା ଅଶୋକ କୁମାର ସାମନ୍ତଙ୍କ ନେତୃତ୍ୱରେ ବକେୟା ବେତନ ଏବଂ ପୂର୍ଣ୍ଣ ନିଯୁକ୍ତି ଦାବିରେ ଲିଙ୍ଗରାଜ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଶ୍ରମିକମାନଙ୍କ ସମସ୍ୟାକୁ ଗୁରୁତ୍ୱ ଭାବେ ନେଇ ଲିଙ୍ଗରାଜ ପ୍ରକଳ୍ପ ଅଧିକାରୀ ବିଜୟ କୁମାର ଦେହୁରୀ ଧାରଣାକାରୀମାନଙ୍କ ସହିତ ଏକ ସମାଧାନୀ ବୈଠକ ଡକାଇ ଏହାର ଯଥାସମ୍ଭବ ପଦକ୍ଷେପ ନିଆଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେବା ସହ ସନ୍ଧ୍ୟାରେ କମ୍ପାନୀ କର୍ତ୍ତୃପକ୍ଷ, ଧାରଣାକାରୀ ଶ୍ରମିକ ଓ ତାଳଚେର ଉପଜିଲ୍ଲାପାଳଙ୍କ ସହିତ ଏକ ଆଲୋଚନା କରି ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହେଲା। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡ଼ିଆ.com।